ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ୍ରା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। Welcome to my kitchen. ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଟାଇଟେଲରୁ ହିଁ ଆପଣମାନେ ଜାଣିପାରିଥିବେ, ଆଜି ମୁଁ बीटरूट ପନିର ପରାଠାର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ଟେଷ୍ଟି ଏବଂ ହେଲ୍ଦି ମଧ୍ୟ। ଏ ରେସିପିଟି ବହୁତ ସିମ୍ପଲ୍ ଅଛି, ଯେଉଁଟାକି ଆପଣମାନେ ସମସ୍ତେ ଘରେ ଆରାମସେ ବନେଇ ପାରିବେ। ଛୁଆମାନଙ୍କୁ ହେଲ୍ଦି ଖାଦ୍ୟ ଖୁଆଇବା ବହୁତ ଡିଫିକଲ୍ଟ, କିନ୍ତୁ ଏମିତି ପ୍ରୋସେସ୍ରେ ଥରେ ପରାଠା ବନେଇକି ଛୁଆଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ, ଦେଖିବେ ଛୁଆମାନେ ବହୁତ ଖୁସିରେ ଖାଇନେବେ। କାହିଁକିନା ପରାଠାଟି ବହୁତ କଲରଫୁଲ୍ ଅଛି। ଛୁଆମାନଙ୍କୁ କଲରଫୁଲ୍ ଜିନିଷ ବହୁତ ଭଲ ଲାଗେ, ସେଥିପାଇଁ ସେମାନେ ବହୁତ ଖୁସିରେ ଖାଇଦେବେ। ଏବଂ ଏ ପରାଠାଟି ବହୁତ ଲମ୍ବା ଟାଇମ୍ ପାଇଁ ସଫ୍ଟ ଆଉ ଖାସ୍ତା ରୁହେ, ସେଥିପାଇଁ ଟିଫିନରେ ଦେଲେ କିଛି ପ୍ରୋବ୍ଲେମ୍ ହେବନି। बीटरूट ପନିର ପରାଠା ବନେଇବା ପାଇଁ ଆମକୁ ଫାଷ୍ଟ ବିଟ୍ ଦରକାର। ମୁଁ ଏଠି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ବିଟ୍ଟେ ନେଇ ନେଇଛି, ଯାହା ଚୋପାକୁ ଭଲସେ ଏଠି ଛଡ଼େଇ ନେବେ। ତାପରେ ବିଟ୍କୁ ଭଲସେ ଧୋଇକି ତା ଉପର ଆଉ ତଳର ପାର୍ଟକୁ କାଟିଦେବେ। ତାପରେ ବିଟ୍କୁ ପତଲା ପତଲା ଛୋଟ ଛୋଟ କରିକି କାଟିକି ଏଠି ରେଡ଼ି କରିନେବେ। ଯେତେ ବିଟ୍କୁ ଛୋଟ ଛୋଟ କରିକି ରେଡ଼ି କରିବେ, ତ ସିଝେଇଲା ବେଳେ ଆମକୁ ବେଶୀ ଟାଇମ୍ ଲାଗିବନି। ଏଠି ମୁଁ ବହୁତ ଛୋଟ ଛୋଟ କରିକି କାଟି ନେଇଛି। ଏଠି ସବୁ ବିଟ୍କୁ ମୁଁ କାଟିକି ରେଡ଼ି କରି ନେଇଛି। ଏବେ ତାକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇ ନେଇଛି, ଯାହାକୁ ଭଲସେ ଗରମ କରିଦେଇଛି। ପାଣିଟି ଗରମ ହେବା ପରେ ସେଥିରେ ଆମେ ସବୁ ବିଟ୍କୁ ଦେଇଦେବା। ଦେଇକି ହାଫ୍ ଚାମଚ ଲୁଣ ପକାଇକି ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରିକି 2ରୁ 3 ମିନିଟ୍ ପାଇଁ ତାକୁ ବଏଲ୍ ହେବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ରେ ବିଟ୍ଟି ଭଲସେ ସିଝିକି ରେଡ଼ି ହେଇଯାଏ। ଏଠି ବିଟ୍କୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ହାଲକା ଥଣ୍ଡା ହେଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇନେବେ। ସେଥିରେ ସବୁ ବିଟ୍ ଆଉ ପାଣିକୁ ନେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ରେଡ଼ି କରିନେବେ। ଏଠି ଭଲସେ ଦେଖିପାରୁଥିବେ, ସ୍ମୁଥ୍ ହେଇକି ପେଷ୍ଟ ହେଇଯାଇଛି। ଏବେ ଆମେ ଯେଉଁ ବାଉଲରେ ଅଟାକୁ ଚକଟିବା, ସେଇ ବାଉଲକୁ କାଢ଼ି ନେବା। କାଢ଼ିକି ସେଥିରେ ଆମେ 2 କପ୍ ପାଖାପାଖି ଅଟା ଦେଇଦେବା। ସେଥିରେ ଗୋଟେ ଛୋଟ ଚାମଚ ଜୁଆଣି, 2 ଚାମଚ ଘିଅ ଦେଇଦେବା। ଘିଅ ବଦଳରେ ଏଠି ଆପଣ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେଲେ ପରାଠାଟି ବହୁତ ଲମ୍ବା ଟାଇମ୍ ପାଇଁ ଖାସ୍ତା ରୁହେ। ଏବେ ପରାଠାରେ ପାଣି ନ ପକେଇକି ଯେପର୍ଯ୍ୟନ୍ତ ଅଟାଟିକୁ ଭଲସେ ଚକଟି ପାରୁଥିବେ ଚକଟିବେ। ଯେତେବେଳେ ଦରକାର ପଡ଼ିବ, ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ପାଣି ପକେଇକି, ଅଳ୍ପ ଅଳ୍ପ କରିକି ପାଣି ପକେଇକି ଏଠି ଅଟାଟିକୁ ଚକଟିବେ। ଏଠି ଅଟାଟି ବହୁତ ବଢ଼ିଆ ସଫ୍ଟ ଚକଟିକି ରେଡ଼ି କରିବେ। ନର୍ମାଲି ଯେମିତି ରୁଟି ପାଇଁ ଅଟା ଚକଟନ୍ତି, ତାଠୁ ଟିକେ ସଫ୍ଟ ରହିବ ପରାଠାର ଅଟା। ଏବେ ଅଟାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏବେ ଆମେ ଷ୍ଟଫିଂର ପ୍ରିପାରେସନ୍ କରିନେବା। ଷ୍ଟଫିଂଟି ବହୁତ ଟେଷ୍ଟି ଲାଗିବା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇରୁ ତିନିଟି କଞ୍ଚା ଲଙ୍କା, ଅଳ୍ପ କିଛି ଧଣିଆକୁ ଛୋଟ ଛୋଟ କରି କାଟିକି ନେଇ ନେଇଛି। ଏଠି ସବୁ ଜିନିଷକୁ ବହୁତ ଭଲସେ ଛୋଟ ଛୋଟ କରି କାଟିକି ନେବେ, ନହେଲେ ଷ୍ଟଫିଂ ପରାଠାରେ ଷ୍ଟଫିଂ ବାହାରକୁ ଆସିଯିବ। ଏଠି ମୁଁ 200 ଗ୍ରାମର ପନିର ନେଇଛି, ଯାହାକୁ ଗୋଟେ ଗ୍ରେଟରରେ ଭଲସେ ଗ୍ରେଟ୍ କରିଦେବି। ଗ୍ରେଟ୍ କଲେ ଯେତେବେଳେ ଆମେ ପରାଠା ବନେଇ ସାରିବା, ସେତେବେଳେ ଷ୍ଟଫିଂ ଗୁଡ଼ିକ ଇକ୍ୱାଲି ପରାଠାରେ ସ୍ପ୍ରେଡ୍ ହେଇଥାଏ। ସେଥିପାଇଁ ଏଠି ଆପଣ ଗ୍ରେଟ୍ କରିକି ନେବେ। ଏବେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ସେଥିରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେବା। ଏଠି ଲଙ୍କା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ହାଫ୍ ଛୋଟ ଚାମଚ ଲଙ୍କା ପାଉଡ଼ର, ହାଫ୍ ଛୋଟ ଚାମଚ ବିଟ୍ ଲୁଣ ଆଉ 2 ଛୋଟ ଚାମଚ ଏଠି ମୁଁ ଚାଟ୍ ମସଲା ନେଇଛି। ଚାଟ୍ ମସଲା ଯଦି ନଥିବ, ଏଠି ଆପଣ ଆମଚୁର ପାଉଡ଼ର ଦେବେ ଆଉ ହାଫ୍ ଛୋଟ ଚାମଚ ଲୁଣ। ଏଠି ଆପଣ ଆପଣଙ୍କ ହିସାବରେ, ଟେଷ୍ଟ ହିସାବରେ ଲୁଣକୁ ପକେଇକି ଆଡ଼ଜଷ୍ଟ କରିନେବେ। କରିକି ଏଠି ମସଲାଟାକୁ ଭଲସେ ମିକ୍ସ କରିକି ଏଠି ଷ୍ଟଫିଂ ରେଡ଼ି କରିନେବେ। ଏଠି ଯଦି ଆପଣଙ୍କ ପାଖରେ ପିଜା ସିଜନିଂ କି ଓରିଗେନୋ ଥିବ, ତାକୁ ମଧ୍ୟ ଦେବେ। ସେଥିରୁ ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏମିତି ଝୁନଝୁଣା ଷ୍ଟଫିଂ ବନେଇକି ରେଡ଼ି କରିଦେବେ। ଏଠି ଷ୍ଟଫିଂ ରେଡ଼ି ହେଇଯାଇଛି, ଏକୁ ସାଇଡ଼ରେ ରଖିଦେବା। ଏବେ ଅଟାଟିକୁ ଚେକ୍ କରିଦେବା। ଏଠି ଅଟାଟିକୁ ଆଉ 2 ମିନିଟ୍ ପାଇଁ ଚକଟିକି ସ୍ମୁଥ୍ କରିନେବେ। ଅଟାଟି ଯେତେ ସ୍ମୁଥ୍ ହେବ, ଯେତେବେଳେ ଆମେ ଷ୍ଟଫିଂ ଭରିବା ତ ଷ୍ଟଫିଂ ଚାରିଆଡ଼େ ବଢ଼ିଆ ସେ ସ୍ପ୍ରେଡ୍ ହେବ। ଏବେ ଆମେ ମିଡ଼ିୟମ୍ ସାଇଜ୍ର ଗୁଲା ବନେଇକି ରେଡ଼ି କରିନେବା। ଏଠି ଗୁଲା ବେଶୀ ମୁଁ ଛୋଟ ରଖିନି କି ବେଶୀ ବଡ଼ ରଖିନି, ମିଡ଼ିୟମ୍ ସାଇଜ୍ର ରଖିଛି। ଏମିତି ସବୁ ଗୁଲାକୁ ବନେଇକି ଫାଷ୍ଟ ରେଡ଼ି କରିନେବେ। ତାପରେ ଏକୁ କଭର୍ କରିକି ରଖିନେବେ, ନହେଲେ ଗୁଲା ଗୁଡ଼ିକ ଶୁଖିଯିବ। ଗୋଟେ ଗୋଟେ ଗୁଲା ନେବା, ତାପରେ ଏଥିରେ ଆମେ ପରାଠା ବନେଇବା। ଏଠି ମୁଁ ଗୋଟେ ଗୁଲା ନେଇ ନେଇଛି। ତାକୁ ଅଟାରେ ଟିକେ ଡଷ୍ଟ କରିକି ଗୋଟେ ଛୋଟ ପୁରୀ ସାଇଜ୍ର ବେଲିକି ଏଠି ମୁଁ ରେଡ଼ି କରିନେବି। ଏଠି ମୁଁ 3ରୁ 4 ଇଞ୍ଚ ହିସାବରେ ଗୋଟେ ଛୋଟ ପୁରୀ ସାଇଜ୍ରେ ରୁଟି ବେଲିକି ରେଡ଼ି କରି ନେଇଛି। ଏବେ ସେଥିରେ 2ରୁ 2.5 ଚାମଚ, ଯେତିକି ଆପଣ ଧରିବ ସେଇ ହିସାବରେ ଷ୍ଟଫିଂ ଭରିଦେବେ। ତାପରେ ଫିଙ୍ଗରରେ ଗୋଟେ ସାଇଡ଼୍ରୁ ଉଠେଇବେ, ସାଇଡ଼୍ରେ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟିଚ୍ କରିକି ତାକୁ ଫାଷ୍ଟ ଷ୍ଟିଚ୍ ସହିତ ଜଏଣ୍ଟ କରି ଚାଲିବେ। ଏମିତି କରିକି ଗୋଟେ ଛୋଟ ପୁଟୁଳି ବନେଇଲା ଭଳି ବନେଇକି ରେଡ଼ି କରିନେବେ। ଏବେ ତା ଉପରର ପାର୍ଟକୁ ତାକୁ ଚାପିଦେବେ। ଚାପିକି ହାତରେ ଯେପର୍ଯ୍ୟନ୍ତ ସ୍ପ୍ରେଡ୍ କରିପାରିବେ, ଆପଣ ହାତରେ ଚାପି ଚାପିକି ତାକୁ ସ୍ପ୍ରେଡ୍ କରିବେ। ତା ଉପରେ ଅଳ୍ପ ଅଟା ଡଷ୍ଟ ପକେଇକି ହାଲକା ହାତରେ ସାଇଡ଼ରୁ ବେଲିବା ଷ୍ଟାର୍ଟ କରିବେ। ଏଠି ପରାଠାଟି ବେଲିଲା ବେଳେ ବେଶୀ ପ୍ରେସର ଦେବେନି ଆଉ ମଝିରୁ ବେଲିବେନି, ନହେଲେ ଷ୍ଟଫିଂ ଗୁଡ଼ିକ ବାହାରକୁ ଆସିଯିବ। ସାଇଡ଼ରୁ ବେଲିବେ ଆଉ ହାଲକା ହାତରେ ବେଲିବେ। ଏବେ ଯେପର୍ଯ୍ୟନ୍ତ ଷ୍ଟଫିଂ ହାଲକା ଉପରକୁ ନ ଦେଖାଯାଇଥିବ, ସେ ପର୍ଯ୍ୟନ୍ତ ଆପଣ ତାକୁ ବେଲି ଚାଲିବେ। ଗୋଟେ ଛୋଟ ରୁଟି ସାଇଜରେ ବେଲିକି ରେଡ଼ି କରିନେବେ। ଏଠି ହାଲକା ଦେଖାଗଲାଣି, ଦେଖିପାରୁଥିବେ। ଏଠି ମୁଁ ବେଶୀ ମୋଟା ରଖିନି କି ବେଶୀ ବି ପତଳା ରଖିନି, ପରଫେକ୍ଟ ରଖିଛି। ଏମିତି ହିଁ ଥିକନେସ୍ ରଖିବେ। ଏମିତି ପ୍ରୋସେସ୍ରେ ସବୁ ବନେଇକି ରୁଟି ରେଡ଼ି କରିନେବେ। ଏଠି ମୁଁ ଆଉ ଗୋଟେ ପ୍ରୋସେସ୍ରେ ପରାଠା ବନେଇକି ଦେଖାଉଛି। ଯେଉଁମାନଙ୍କୁ ଗୋଲ ବାଲା ପରାଠା ବନେଇବା ଡିଫିକଲ୍ଟ ହେଉଥିବ, ସେମାନେ ସ୍କୋୟାର ବାଲା ପରାଠା ବନେଇ ପାରିବେ। ସ୍କୋୟାର ବାଲା ପରାଠାରେ ବହୁତ ବେଶୀ ଷ୍ଟଫିଂ ଧରେ ଆଉ ବନେଇବା ମଧ୍ୟ ଇଜି। ଏଠି ନର୍ମାଲ ଗୋଟେ ରୁଟି ସାଇଜ୍ରେ ଆପଣ ବେଲି ନେବେ। ଯେଉଁ ସାଇଡ଼୍ରେ ଅଳ୍ପ ଅଟା ଡଷ୍ଟ ଥିବ, ସେଇ ସାଇଡ଼୍ରେ ଗୋଟେ ଚାମଚ ଘିଅ ଲଗାଇଦେବେ। ଘିଅ ଲଗାଇଲେ ବହୁତ ଟାଇମ୍ ପାଇଁ ଖାସ୍ତା ରହିବ ଆଉ ସଫ୍ଟ ବି ରହିବ। ସେଥିରେ 2ରୁ 2.5 ଚାମଚ ପାଖାପାଖି ଯେତିକି ଆପଣଙ୍କର ଷ୍ଟଫିଂ ଧରିବ, ଆପଣ ସେତିକି ଭରି ନେବେ। ତାପରେ ତାକୁ ଗୋଟେ ସ୍କୋୟାର ସେପ୍ ଦେଇଦେବେ। ହାତରେ ଷ୍ଟଫିଂକୁ ଗୋଟେ ସ୍କୋୟାର ସେପ୍ ଦେଇଦେବେ। ଦେଇକି ତାକୁ ଦୁଇ ସାଇଡ଼୍ରୁ ଫୋଲ୍ଡ କରିବେ। ତାପରେ ତା ଉପରୁ ଆଉ ତଳୁ ଦୁଇ ସାଇଡ଼୍ରୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ସେଥିରେ ଅଟା ପକାଇକି ହାଲକା ହାତରେ ତାକୁ ମଧ୍ୟ ବେଲିବା ଷ୍ଟାର୍ଟ କରିବେ। ଏଠି ପରାଠା ବିଲକୁଲ ବି ଫାଟିବନି ସ୍କୋୟାର ପରାଠାରେ। ଗୋଲ ବାଲା ଯଦି ପରାଠା ବନେଇବା ଆପଣଙ୍କୁ ଡିଫିକଲ୍ଟ ହେଉଥିବ, ତ ଆପଣ ଏମିତି ସ୍କୋୟାର ବାଲା ପରାଠା ବନାନ୍ତୁ, ଯେଉଁଟାକି ବହୁତ ଇଜି ବନେଇବା ଆଉ ବହୁତ ବେଶୀ ଷ୍ଟଫିଂ ମଧ୍ୟ ଧରେ। ଗୋଲ ପରାଠା ତୁଳନାରେ ସ୍କୋୟାର ବାଲା ପରାଠାରେ ବେଶୀ ଷ୍ଟଫିଂ ଧରେ। ଏମିତି ପରାଠା ବନେଇକି ରେଡ଼ି କରିନେବେ। ଦେଖିପାରୁଥିବେ, ଏଠି ମୁଁ ବେଶୀ ମୋଟା ରଖିନି କି ବେଶୀ ପତଳା ରଖିନି, ପରଫେକ୍ଟ ରଖିଛି।
ଯଦି ଆପଣଙ୍କ ପାଖରେ ବିଟ୍ ନାହିଁ କି ଅଟା ଚକଟା ଅଲରେଡ଼ି ଅଛି, ସେଥିରେ ମଧ୍ୟ ଆପଣ ପନିର ପରାଠା ବନେଇ ପାରିବେ। ନର୍ମାଲ ଅଟା ଗୋଟେ ନେଇନେବେ, ଯେଉଁଥିରେ ଆମେ ରୁଟି ବନାନ୍ତି। ସେ ଅଟାରେ ନର୍ମାଲ ଯେମିତି ରୁଟି ବନେଇଲା ଭଳି ଗୋଟେ ଗୋଲ ବନେଇ ନେବେ। ବନେଇକି ସେଥିରେ ଘିଅ ଲଗେଇଦେବେ। ସେଥିରେ ସେଇ ସେମ୍ ପ୍ରୋସେସ୍ରେ ପନିରକୁ ଭରିଦେବେ। ଭରିକି ହାତରେ ସ୍କୋୟାର ସେପ୍ ଦେଇଦେବେ। ସ୍କୋୟାର ସେପ୍ ଦେଇକି ତାକୁ ଦୁଇ ସାଇଡ଼ରୁ ଯେମିତି ଆମେ ବ୍ଲାଙ୍କେଟ୍ ଫୋଲ୍ଡ କରନ୍ତି, ସେମିତି ଫୋଲ୍ଡ କରିବେ। ତାପରେ ତା ଉପର ପାର୍ଟ ଆଉ ତଳର ପାର୍ଟକୁ ମଧ୍ୟ ଫୋଲ୍ଡ କରିନେବେ। ଗୋଟେ ଛୋଟ ପକେଟ୍ ବନେଇଲା ଭଳି ଫୋଲ୍ଡ କରିକି ରେଡ଼ି କରିନେବେ। ଏବେ ସେଥିରେ ଅଟାକୁ ଡଷ୍ଟ କରିକି ସେଇ ସେମ୍ ପ୍ରୋସେସ୍ରେ ହାଲକା ହାତରେ ବେଲିବା ଷ୍ଟାର୍ଟ କରିବେ। ଏମିତି ପ୍ରୋସେସ୍ରେ ମଧ୍ୟ ବନେଇ ପାରିବେ। ସିମ୍ପଲ୍ ନର୍ମାଲ ଯେମିତି ଆମର ଘରରେ ଯେଉଁ ଅଟା ଥାଏ, ସେଥିରୁ ମଧ୍ୟ ବହୁତ ବଢ଼ିଆ ପନିର ପରଟା ବନେଇକି ରେଡ଼ି କରିପାରିବେ। ଏଠି ମୁଁ କିଛି ପରାଠା ବେଲିକି ରେଡ଼ି କରିନେଲିଣି। ଏବେ ଆମେ ସେକିଆ ପ୍ରୋସେସ୍କୁ ଯିବା। ଏଠି ଗୋଟେ ତାୱା ନେଇ ନେଇଛି। ତାୱାକୁ ମିଡ଼ିୟମ୍ ହିଟ୍ରେ ଗରମ କରିବେ। ଗରମ କରିବା ପରେ ସେଥିରେ ଆମେ ବେଲିକି ରଖିଥିବା ପରାଠାକୁ ଦେଇଦେବା। ପରାଠାଟା ଗୋଟେ ସାଇଡ଼୍ ହେଇଯିବା ପରେ ତାକୁ ପଲଟି ଦେବେ। ପଲଟିକି ସେଥିରେ ଘିଅ ନହେଲେ ତେଲ କିଛି ବି ଆପଣ ଦେଇପାରିବେ। ଗୋଟେ ସାଇଡ଼୍ ସେଥିରେ ଦେବା ପରେ ତାକୁ ଅପୋଜିଟ୍ ସାଇଡ଼୍ରେ ପଲଟି ଦେବେ। ତା ଅପୋଜିଟ୍ ସାଇଡ଼୍ରେ ମଧ୍ୟ ଘିଅ କି ତେଲ ଦେବେ। ଦେଇକି ତାକୁ ପଲଟି ଦେବେ। ଯେପର୍ଯ୍ୟନ୍ତ ସେଥିରେ ହାଲକା ଗୋଲ୍ଡେନ୍ କଲର୍ ନ ଆସିଲା ଯାଏ ତାକୁ ସାଇଡ଼୍ରୁ ହାଲକା ହାଲକା ଦବେଇକି ତାକୁ ପରାଠାଟିକୁ ସେକି ନେବେ। ଏଠି ଫ୍ଲେମ୍ ଆପଣ ମିଡ଼ିୟମ୍ ହାଇ ରଖିବେ, ନହେଲେ ପରାଠାରେ ଭଲ କଲର୍ ଆସିବନି କି ପରାଠାଟି ଖାସ୍ତା ଆଉ କୁରକୁରା ହେବନି। ଏଠି ନର୍ମାଲ୍ ଅଟାରେ ଆମେ ଯେଉଁ ପନିର ପରାଠା ବନେଇଥିଲେ, ତାକୁ ମଧ୍ୟ ମୁଁ ସେକି ନେବି। ଗୋଟେ ସାଇଡ଼୍ ହେଇଯିବା ପରେ ତାକୁ ପଲଟିକି ତାପରେ ସେଥିରେ ଘିଅ ଦେବେ। ଏଠି ମୁଁ ଘିଅ ଦେଇଛି, ଆପଣ ଚାହିଁଲେ ତେଲ ମଧ୍ୟ ଦେଇପାରିବେ। ଆଜି ମୁଁ ବହୁତ ହେଲ୍ଦି ପ୍ରୋସେସ୍ରେ ପରାଠାଟି ବନେଇଛି, ତ ସେଥିପାଇଁ ମୁଁ ଘିଅର ୟୁଜ୍ କରିଛି। ଆଉ ଘିଅରେ ପରାଠା ବନେଇଲେ ପରାଠାଟି ବହୁତ ଟାଇମ୍ ଯାଏ ଖାସ୍ତା ରୁହେ, କରାରା ରୁହେ। ଏମିତି ପ୍ରୋସେସ୍ରେ ଯଦି ଆପଣ ଛୁଆମାନଙ୍କ ଟିଫିନ୍ ବକ୍ସରେ ଦେବେ, ତ ବିଲକୁଲ ବି ପରାଠା ହାର୍ଡ଼ ହେବନି ଆଉ ଖାଇବା ବେଳେ ବହୁତ ଟେଷ୍ଟି ଲାଗିବ। ଏଠି ପରାଠା ଗୁଡ଼ିକ ଦେଖିପାରୁଥିବେ, କେତେ ବଢ଼ିଆ ସେ ପୁରୀ ଭଳି ଫୁଲିକି ରେଡ଼ି ହେଉଛି। ଏମିତି ପ୍ରୋସେସ୍ରେ ଆପଣ ପରାଠା ବନେଇବେ, ଆପଣଙ୍କ ପରାଠା କେବେ ବି ଖରାପ ହେବନି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରିକି ମଧ୍ୟ ନିଶ୍ଚୟ ଜଣାନ୍ତୁ। ସେଇ ସେମ୍ ପ୍ରୋସେସ୍ରେ ଆମେ ଏଠି ସବୁ ପରାଠାକୁ ସେକିକି ରେଡ଼ି କରିନେବା। ଏଠି ସବୁ ପରାଠା ଗୁଡ଼ିକ ମୁଁ ସେକିକି ରେଡ଼ି କରି ନେଇଛି।
ଦେଖିପାରୁଥିବେ, ବହୁତ ସାରା ପରାଠା ବନେଇକି ମୁଁ ରେଡ଼ି କରିଛି। ଏବେ ସବୁ ପରାଠାକୁ ମୁଁ କଟ୍ କରିକି ମଧ୍ୟ ଦେଖେଇବି, ସବୁ ଭିତରର ଷ୍ଟଫିଂ ମଧ୍ୟ ଦେଖେଇବି ଯେ କେତେ ବଢ଼ିଆ ସେ ସବୁଆଡ଼େ ଇକ୍ୱାଲି ସ୍ପ୍ରେଡ଼ ହେଇଛି। ଏମିତି ପ୍ରୋସେସ୍ରେ ଯଦି ପରାଠା ବନେଇବେ, କେବେ ବି ଆପଣଙ୍କ ପରାଠା ଖରାପ ହେବନି। ସବୁ ପରାଠା ବହୁତ ବଢ଼ିଆ ବନିକି ରେଡ଼ି ହେବ। ଏଠି ଗୋଟେ ପରାଠାକୁ ଦେଖନ୍ତୁ, ମୁଁ କଟ୍ କରିକି ଦେଖୁଛି, କେତେ ବଢ଼ିଆ ସେ ସେଥିରେ ପନିର ଭର୍ତ୍ତି ହେଇଛି, କେତେ ବଢ଼ିଆ ଆମାଉଣ୍ଟରେ ଷ୍ଟଫିଂ ମଧ୍ୟ ଅଛି, ଦେଖିପାରୁଥିବେ। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପରାଠାକୁ ଏଠି କାଟିକି ରେଡ଼ି କରିନେଇଛି। ପାଖରୁ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଷ୍ଟଫିଂ ଦେଖାହେଉଛି। ସବୁ ପରାଠା ଏଠି ବହୁତ ବଢ଼ିଆ ବନିଥିଲା। ଏ ପରାଠାଟିକୁ ଆପଣ ଆପଣଙ୍କ ମନପସନ୍ଦର କୌଣସି ବି ଆଚାର, ଚଟନି ନହେଲେ ଦହି ସହିତ ସିମ୍ପଲ୍ ବି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି କିଛି ନଥିବ ତ କେଚଅପ୍ ସହିତ ବି ଖାଆନ୍ତୁ, ବହୁତ ଭଲ ଲାଗିବ। ଏମିତି ପ୍ରୋସେସ୍ରେ ପରାଠା ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।